ଇସ୍ରୋ ଯିବେ କୁନି ଝିଅ। ମହାକାଶ ଗବେଷଣା ବିଷୟରେ ରଚନା ଲେଖି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଦାନପୁର କେଶପୁର ଗାଁର ସ୍ବସ୍ତିପ୍ରଜ୍ଞା ରଥ। ସେ ଲେଖିଥିବା ରଚନାର ଗୁରୁତ୍ୱ ଏବଂ ବିଶେଷତ୍ୱ ଉପରେ ଅଧିକ ଜାଣିବା ପାଇଁ ବେଙ୍ଗାଲୁରୁସ୍ଥିତ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ପକ୍ଷରୁ ତାଙ୍କୁ ଡକରା ଆସିଛି। ଆଗାମୀ ବର୍ଷ ପ୍ରାରମ୍ଭରେ ବାଙ୍ଗାଲୋରସ୍ଥିତ ଇସ୍ରୋ ହେଡକ୍ୱାର୍ଟର ଯାଇ ମହାକାଶ ବିଜ୍ଞାନୀଙ୍କ ସମ୍ପର୍କରେ ଜ୍ଞାନ ଆହରଣ କରିବେ ସ୍ବସ୍ତିପ୍ରଜ୍ଞା।
ସେ ଡେଟ୍ଟା କହୁନ କେବେ ହେଇଥିଲା ଯୋଉ ସର୍ଚ୍ଚ
ଚଳିତ ମାସ 13 ତାରିଖରେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଟାଟା ଷ୍ଟିଲ୍ ପକ୍ଷରୁ 16ତମ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ରଚନା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ସ୍ୱସ୍ତି, ଯେଉଁଥିରେ ଓଡ଼ିଶାର 30ଟି ଜିଲ୍ଲାର 300 ସ୍କୁଲରୁ 77,500 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ସ୍ବସ୍ତିପ୍ରଜ୍ଞା ରଥ ଶ୍ରେଷ୍ଠ 20 ଜଣଙ୍କ ମଧ୍ୟରେ ରହିଥିଲେ। ତେବେ ଇସ୍ରୋ ପକ୍ଷରୁ ଡକରା ଆସିଥିବାରୁ ପରିବାରରେ ଏବେ ଖୁସିର ଲହରୀ ଦେଖିବାକୁ ମିଳିଛି।
ଯାହାଟା ମୁଁ ଏସେରେ ଲେଖିଥିଲି କି ମହାକାଶ ଗବେଷଣା ବିଷୟରେ, ଯେମିତିକି ଆମର ଇଣ୍ଡିଆନ୍ ସ୍ପେସ୍ ମିଶନ ଯାହା ବି ଅଛି, ସେଟା ପୁରା ୱାର୍ଲଡକୁ କେମିତି ହେଲ୍ପ କରିଛି, ସେଇ ବିଷୟରେ ମୁଁ ଲେଖିଥିଲି। ସେଟା କେମିତି ପ୍ରାକ୍ଟିକାଲି ଆମେ ସେଟା ଦେଖିବା ଇସ୍ରୋରେ, ସେଇଥିପାଇଁ ଆମକୁ ସେମାନେ ନେଇକି ଯିବେ ସେଠିକି। ଘର ଲୋକ ତ ନିହାତି ଭାବରେ ବହୁତ ଖୁସି ଅଛନ୍ତି ଆଉ ବହୁତ ଆଶୀର୍ବାଦ ବି ଦଉଛନ୍ତି, ଯାହା ପାଇଁ କି ମୁଁ ବି ବହୁତ ଖୁସି ଅଛି।
ଆମେମାନେ ବହୁତ ଖୁସି ଆଉ ତାର ସାର୍ପ ଫ୍ୟୁଚର ରହିଛି। ଆମ ସମସ୍ତଙ୍କର ଆଶା ରହିଛି ସେ ଇସ୍ରୋ ଉପରେ ତା ଭବିଷ୍ୟତରେ କିଛି ଗବେଷଣା କରିବ। ଆଉ ମଧ୍ୟ ଆମର ସମସ୍ତଙ୍କର ଇଚ୍ଛା ରହିଛି, ସଦିଚ୍ଛା ରହିଛି, ଆଶୀର୍ବାଦ ତା ଉପରେ ରହିଛି, ସେ ନିଶ୍ଚିତ କିଛି ଗୋଟେ ଭଲ କରି ତା ଲାଇଫରେ ଦେଖେଇବ।
ନା, ମୁଁ ତ ବହୁତ ଖୁସି। ତାର ତ ସବୁଥିରେ ମାନେ ଇଏ ଅଛି ଆଉ ଆମ ଗାଁରେ ବି ସମସ୍ତେ ଖୁସି। ସେ ଇସ୍ରୋ ଯିବ ବୋଲି ତ ମୁଁ ବହୁତ ଖୁସି ଅଛି।
ନବମ ଶ୍ରେଣୀରେ ପଢ଼ୁଥିବା ଏ ଝିଅଟି ସେ ରଚନା ଲେଖିଥିଲେ ମହାକାଶ ଗବେଷଣା ବିଷୟରେ, ଆଉ ସେ ରଚନା ଦ୍ୱାରା ତାଙ୍କୁ ଇସ୍ରୋରୁ ଡକରା ଆସିଛି। ଦେଖାଯାଉ ବାଙ୍ଗାଲୋର ସ୍ଥିତ ଇସ୍ରୋ ହେଡ଼କ୍ୱାର୍ଟରକୁ ଗଲା ପରେ ଝିଅଟି କ'ଣ ଶିକ୍ଷା ଲାଭ କରୁଛି ଆଉ ତାକୁ ନେଇ ସିଏ କେଉଁ କାମରେ ଲଗେଇ ପାରୁଛି। ପାଟକୁରା ଡେରାବିଶରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।